ପାଠ ବୋଝରେ ଭାରାକ୍ରାନ୍ତ ନ ହୁଅନ୍ତୁ କୋମଳମତି ଶିଶୁ। ଆଦ୍ୟ ଶୈଶବରେ ଖେଳକୁଦ ଓ ମନୋରଞ୍ଜନ ବଦଳରେ କୁନି କୁନି ପିଲାଙ୍କ ଉପରେ ବୋଝ ନ ହେଉ ସ୍କୁଲ ହୋମୱାର୍କ। କିଛିଦିନ ତଳେ ମାଡ୍ରାସ ହାଇକୋର୍ଟ ଦେଇଥିବା ଏଭଳି ନିର୍ଦ୍ଦେଶକୁ ଏବେ କାର୍ଯ୍ୟକାରୀ କରିଛନ୍ତି ଦିଲ୍ଲୀ ସରକାର। ତେଣୁ ଓଡ଼ିଶାରେ ବି ସମାନ ନିୟମ ଶୀଘ୍ର କାର୍ଯ୍ୟକାରୀ କରିବା ଜରୁରୀ ବୋଲି ଦାବି କରିଛନ୍ତି ଉଭୟ ଶିକ୍ଷାବିତ୍ ଓ ଅଭିଭାବକ।
ଓଡ଼ିଶାରେ ଲାଗୁ ହେବ କି ଦିଲ୍ଲୀର ନିୟମ? କୋମଳମତି ପିଲାଙ୍କ ଉପରେ ପାଠ ବୋଝ ହାଲୁକା କରିବାକୁ ପଦକ୍ଷେପ ନେବେ କି ବିଭାଗୀୟ କର୍ତ୍ତୃପକ୍ଷ? କୁନି କୁନି ପିଲାମାନଙ୍କୁ ପାଠ ବୋଝରେ ଭାରାକ୍ରାନ୍ତ ନ କରିବାକୁ ନିକଟରେ ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିଛନ୍ତି ଦିଲ୍ଲୀ ସରକାର। ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ହୋମ୍ ଟାସ୍କ ନ ଦେବାକୁ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ଓ ଘରୋଇ ସ୍କୁଲଗୁଡ଼ିକୁ ସର୍କୁଲାର ଜାରି କରିଛି ସେଠାକାର ଶିକ୍ଷା ନିର୍ଦ୍ଦେଶାଳୟ। ଦିଲ୍ଲୀ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଆମ ରାଜ୍ୟର ଶିକ୍ଷାବିତ୍ ଓ ଅଭିଭାବକ। ଓଡ଼ିଶାରେ ବି ପିଲାଙ୍କ ପାଇଁ ଏ ନିୟମ ଖୁବ୍ଶୀଘ୍ର ଲାଗୁ କରିବାକୁ ଦାବି ହୋଇଛି।
ରାଜ୍ୟରେ ନିହାତି ଲାଗୁ ହେବା କଥା। ପ୍ରତ୍ୟେକ ପ୍ରାଇଭେଟ୍ ସ୍କୁଲ ଆଉ ସରକାରୀ ସ୍କୁଲରେ ଯେଉଁଟା ଅଙ୍ଗନବାଡ଼ି ଅଛି, କ୍ଲାସ୍ 1 ଅଛି, 2 ଅଛି, ସେ ସବୁଥିରେ ଏଇଥର ଏଇଟା ଲାଗୁ ହେବା କଥା ଯେ ହୋମୱାର୍କ ଆଦୌ ଦିଆଯିବା କଥା ନୁହେଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସ୍କୁଲମାନଙ୍କ ଭିତରେ ଯେଉଁଭଳି କମ୍ପିଟିସନ୍ ଚାଲିଛି, ପିଲାମାନଙ୍କୁ ହୋମୱାର୍କ ଦେବାରେ ମଧ୍ୟ ସେଇଭଳିଆ କମ୍ପିଟିସନ୍ ଚାଲିଛି। ତେଣୁ ଏହା ଉପରେ ଗୋଟେ ନିହାତି ରୋକ ରହିବା ଦରକାର। ସେଥିପାଇଁ ନିଶ୍ଚିତ ଭାବରେ ଏଇ ନିୟମଟାକୁ ଓଡ଼ିଶା ସରକାର ବି ଲାଗୁ କରିବା ଉଚିତ।
ସିବିଏସ୍ଇ ସହ ଅନୁବନ୍ଧିତ ସମସ୍ତ ସ୍କୁଲରେ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ କୋମଳମତି ପିଲାଙ୍କୁ ଯେପରି କୌଣସି ପ୍ରକାର ହୋମୱାର୍କ ଦିଆ ନଯାଏ, ତାହା ନିଶ୍ଚିତ କରାଇବାକୁ ଗତ ମେ 29 ତାରିଖରେ ସିବିଏସ୍ଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ ମାଡ୍ରାସ ହାଇକୋର୍ଟ। ପରେ ନିୟମକୁ କଡ଼ାକଡ଼ି ପାଳନ ପାଇଁ ଦାବି ହୋଇଆସୁଥିଲା। ସେପଟେ ସିବିଏସ୍ଇ ଦ୍ୱାରା ପରିଚାଳିତ କେତେକ ସ୍କୁଲରେ ନିୟମ ପାଳନ କରାଯାଇ ପିଲାଙ୍କୁ ହୋମ୍ ଟାସ୍କ ମୁକ୍ତ କରାଯାଇଥିବା କର୍ତ୍ତୃପକ୍ଷ କହିଛନ୍ତି।
ଆମ ସ୍କୁଲମାନଙ୍କରେ, କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ ଆମେ କ୍ଲାସ୍ 1 2କୁ ହୋମ୍ ଟାସ୍କ ଦେଉନାହିଁ। ଯେଉଁ କାମ କରିବା କଥା ସ୍କୁଲ ଭିତରେ ସେସବୁ କାମ ଆମେ କମ୍ପ୍ଲିଟ୍ କରୁ।
ଏବେ ଅପେକ୍ଷା ଓଡ଼ିଶାର ପ୍ରତି ସ୍କୁଲରେ ଏ ନିୟମ କେବେ ଶତପ୍ରତିଶତ ପାଳନ କରାଯିବ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।